ଗୋଟେ କଥା କହୁଛି, ସବୁ ମାଲିକମାନେ ଏମିତି ନୁହନ୍ତି। ମୋ ଜାଣିବାରେ ମୁଁ ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି। ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ସବୁବେଳେ ସେ ଗୋଟିଏ କଥା କହିଛି, ମାଡ଼ ଖାଇବା ସତ୍ତ୍ୱେ ମୁଁ ଯାତ୍ରା କରିକିରି ସକାଳୁ ଆସିଲି, ଲୁଚିକିରି କେଉଁ ପଟେ ଆସିଲି? କ'ଣ ମୁଁ କ'ଣ କେଉଁଠି ଗାଁକୁ ଯାଇଥିଲି? ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ?
ପୋଲିସ ସାଙ୍ଗେ କଥା ହେଲେଣି?
ନାଇଁ, ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର ଆଶା ହେବ, ତଦନ୍ତ ଚାଲିଛି।
କିନ୍ତୁ ତାକୁ ପୋଲିସ ଆକ୍ସନ ନେବ?
କ'ଣ ସହିତ ଦେଲି? ତୁ କ'ଣ ମତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାକୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ, ସାଇ ସମ୍ରାଟ, ସରି, ପୃଥ୍ୱୀରାଜ, ଅଶୋକ ସମ୍ରାଟର ତୁ ମ୍ୟାନେଜର? ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେଇ ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା କିରି ଯଦି କରିବା ଯା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛି?
କ'ଣ?
ଆଚ୍ଛା, କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣି ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଆକ୍ଟିଂ କରିବା ପାଇଁ ଯେଉଁ ନାଟକରେ ସିନରେ ଯାହା ଯାହା ପିନ୍ଧିବାର ଥାଏ, ମାଲିକ ଦିଅନ୍ତି ଯେଉଁ ଶାଢ଼ୀ। ଇଏ ଆଜ୍ଞା ସବୁ ଆର୍ଟିଷ୍ଟ କି ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। 200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। କି ଶାଢ଼ୀ?
ଜଣେ କହିଥିଲେ ଯେ ଯାତ୍ରା ମାଲିକ କଳାକାର ହଉଛନ୍ତି ସୁଦାମା, କୃଷ୍ଣ ସୁଦାମା ଯୋଡି।
ଆଜ୍ଞା।
ଏ କୃଷ୍ଣ ସୁଦାମା ଯୋଡିରେ କାହିଁକି ବାର ବ୍ୟତିକ୍ରମ ଦେଖାଯାଉଛି? କାହିଁକି ମାଡ଼ମରା ଅଭିଯୋଗ ଆସୁଛି? ସଂଘର୍ଷ କଣ ରହିବ ଆଗକୁ? ଆଭିମୁଖ୍ୟ କଣ ରହୁଛି ଆପଣଙ୍କର?
ଆଜ୍ଞା, କ'ଣ କହିଲେ?
ଆଭିମୁଖ୍ୟ ଆପଣଙ୍କ ଆଗକୁ କଣ ରହୁଛି?
ମୁଁ ଆଜ୍ଞା ଲଢୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି। ଆଉ ମୋ